ପୁରା ରାସ୍ତା ଯାକ ପୁରା କାଦୁଅ ହେଇଯାଇଛି, ଦେଖିପାରୁଥିବେ। ପାଣି ବି ଜମିଗଲାଣି ଏଠି। ପୁରା ରାସ୍ତାଟା ପୁରା ପାଣି ଜମି ଯାଇଛି ପୁରା। ଭିଉ କିନ୍ତୁ ମସ୍ତ ଅଛି ପୁରା, ଦେଖିପାରୁଥିବେ। ପୁରା ପାହାଡ଼ ପାହାଡ଼ ହେଇକି, ପୁରା ମାନେ ଜଙ୍ଗଲ ଫଙ୍ଗଲ ହେଇକି ପୁରା ମସ୍ତ ଅଛି ଭିଉଟା। ଆଉ ସେପଟ ଦେଖିପାରୁଥିବେ, ଟିକେ କିଛି ଧୂଆଁ ବାହାରିଲା ଭଳିଆ ହେଇଛି, ମକଲିଙ୍ଗିଆ ଭଳିଆ। ଟୋଟାଲି ପୁରା ଏମିତି ପାଣି ସବୁ ଗୋଟେ ଜମି ଯାଇକି। So hello guys, welcome back to my YouTube channel. ତ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ମୁଁ ହେଉଛି ବଣ୍ଟି। ତ କାଲିଠୁ 24 ଘଣ୍ଟା ହେଇଗଲାଣି। ଆଜି କାଲି ସନ୍ଧ୍ୟା 5ଟାରୁ ଆଜି ସନ୍ଧ୍ୟା 5ଟା ଯାଏଁ ମାନେ ଲଗାତାର ବର୍ଷା ହେଇଯାଇଛି। ତ ଘରୁ କୁଆଡ଼େ ବି ଯାଇ ହେଉନଥିଲା। ମୁଁ ତ କଲେଜ ବି ଯାଇନି ଏମିତିରେ ବି। ଆଉ ମାନେ ଟୋଟାଲି ଉପରେ ଟୋଟାଲି କାଲି ବର୍ଷା ହିଁ ଛାଡ଼ୁନଥିଲା, ରାତି ଯାଏଁ ବର୍ଷା ହେଲା। ଆଉ ତାପରେ ଆଜି ବି ଦିନବେଳା ମାନେ ସକାଳୁ ବର୍ଷା ହେଲା, ଦିନବେଳା ଯାଏଁ। ଆଜି ମାନେ ଏବେ ଯାଏଁ ଟିକେ 5ଟା ହେଲାଣି, ଟିକେ ଟିକେ ଛାଡ଼ିଛି ବର୍ତ୍ତମାନ। ଆଉ ସେଥିପାଇଁ ମୁଁ ଟିକେ ଚିକେନ୍ ଫିକେନ୍ ନେଇଆଇଛି, କାହିଁକିନା ଆଜି ଟିକେ କଷିକି ଖାଆହବ। ତ ବର୍ଷା ଏମିତି କିଛି ଅଛି, ଦେଖିପାରୁଥିବେ ପାଗଟା। ହଁ, ଟିକେ ଟିକେ ବର୍ଷା ହେଉଛି। ଅବଶ୍ୟ ମୁଁ ଛତା ଧରିକି ଆଇଛି, ଦେଖିପାରୁଥିବେ ଛତା। ତ ଯିବା ଏବେ, ଦେଖିବା କେମିତି କ'ଣ ବର୍ଷା ହେଇଛି ଆଉ କେମିତି କ'ଣ ଜମିବାଡ଼ି ସବୁ ମାନେ ଏମିତି ଖାତ ହେଇକି ନା ସେଇଠି ପୁରା ପାଣି ଫାଣି ଜମିକି ଅଛି। ତ ଯିବା ଆଉ ରାସ୍ତା କେମିତି ହେଇଛି। ଆମ ରାସ୍ତା, ଗାଁ ରାସ୍ତା ତ ଠିକ୍ ନାହିଁ କେବେ ବି। ବହୁତ ବର୍ଷ ହେଇଗଲାଣି, ମାନେ ସରପଞ୍ଚ ବି ଚେଞ୍ଜ ହେଇଗଲାଣି, କିନ୍ତୁ ଏଇଟା ରାସ୍ତା ଠିକ୍ କରିପାରୁନାହାନ୍ତି। ମାନେ ଦେଖିପାରୁଥିବେ କେମିତି ରାସ୍ତା ହେଇଛି, ପୁରା କାଚରା। ପୁରା ଏମିତି ରାସ୍ତା ହେଇଛି, ପୁରା କାଦୁ କାଦୁ। ତ ଯିବା ପାଇଁ ବି ଅସୁବିଧା ହେଉଛି। ତ ବହୁତ ବର୍ଷରୁ କୁହା ହେଲାଣି, ହେଲେ ବି ଏଇଟା ସଜବାଜ ତ କିଛି କରୁନି, ମାଟି ଖାଲି ପକେଇ ଦେଉଛନ୍ତି, ଏମିତି ହେଇଯାଉଛି ଏମିତି। ଆଉ ବର୍ଷା ହେଇଲେ ମାନେ ପୁରା ପାଣି ଫାଣି ଜମିକି ଏମିତି ଦେଖିପାରୁଥିବେ, ପାଣି ଫାଣି ଜମିକି ପୁରା ମାନେ କାଦୁଅ ହେଇକି ମାନେ ଗୋଡ଼ ଖସି ଯାଉଛି, ଏମିତି କିଛି ହେଉଛି। ଆଉ ତ ଯିବା ଆମେ ଏବେ ଟିକେ ଚିକେନ୍ ଫିକେନ୍ ନେଇକି ଯିବା, ତାପରେ ଯିବା ନଦୀ ଆଡ଼େ। ଯଦି ନଦୀ ଆଡ଼େ ଟାଇମ୍ ହେଲେ ଯିବି ଆଉ ଦେଖେଇବି କେମିତି କ'ଣ ବର୍ଷା ହେଇକି ମାନେ ପୁରା ନଦୀ ଫୁଲ୍ ହେଇଛି ନା ମାନେ ଅଲଗା ଦେଇ ଯାଉଛି ବେଳେବେଳେ, ଦେଖିପାରୁଥିବେ ଆପଣ, ଦେଖିଥିବେ କେତେବେଳେ ବି। ତ ଯିବା, ଦେଖିପାରୁଥିବେ ଏମିତି କିଛି ପୁରା ମାନେ ଖାତ ଫାତ ହେଇକି, ଖାଲ ହେଇକି, ପୁରା ପାଣି ଜମିକି ଏମିତି ଅଛି ବି କିଛି। ଆଉ ପୁରା 360 ଭ୍ୟୁଟା ଦେଖିପାରୁଥିବେ। ଆଉ ସିଆଡ଼େ ଆମ ଗାଁ, ଆମ ସାହି, ସ୍କୁଲ ସାହି କୁଦାରୀ। ଆଉ ପୁରା ସେପଟେ ପାହାଡ଼କୁ ଦେଖିପାରୁଥିବେ, ମାନେ ପୁରା ମସ୍ତରେ ଏଇଠି ଉଡ଼ୁଛନ୍ତି। ଆଉ ପୁରା ସେପଟେ ମାନେ ଧୂଆଁ ଫୁଆଁ ହେଇକି ସେ ପାହାଡ଼ରେ ଅଛି। ତ ଯିବା ଆମେ ଚିକେନ୍ ଟିକେ ଧରିକି ଆସିବା ଆଗ, ଚାଲ ଯିବା। 24 ଘଣ୍ଟା ବର୍ଷା ହେବା ଯୋଗୁଁ ଟୋଟାଲି ପୁରା ମାନେ ଏଇ ରାସ୍ତାଟା ତ ଆଗରୁ ହିଁ ଖରାପ ଥିଲା, ପାଣି ଆସିବା ଯୋଗୁଁ କାଲିଠୁ ମାନେ ପୁରା ରାସ୍ତା ପୁରା ଆହୁରି ଖରାପ ହେଇଯାଇଛି, ପୁରା କାଦୁଅ ଫାଦୁଅ ହେଇକି ମାନେ ଦେଖିପାରୁଥିବେ କିଛି ଏମିତି। ଆଉ ଭିଉ ପୁରା ମସ୍ତ ଅଛି, ଦେଖିପାରୁଥିବେ, ମାନେ ଜଙ୍ଗଲ ଆଉ ମଝିରେ ରାସ୍ତାଟା ଅଛି, ଆଉ ଏପଟେ ବି ଜଙ୍ଗଲ ଭଳିଆ ହେଇଛି। ଆଉ ଏମିତି କିଛି ଭିଉ ଅଛି। ତ ଯିବା ଆମେ ଆଗକୁ ଯିବା। ଫାଇନାଲି ମୁଁ ଚିକେନ୍ ଦୋକାନରେ ପହଞ୍ଚି ସାରିଛି। ଆଉ ଚିକେନ୍ ବି ସେପଟେ କଟା ଚାଲିଛି। ଚିକେନ୍ ବର୍ତ୍ତମାନ କଟା ଚାଲିଛି ଆଉ ଏଠି କାଟିବେ ତାଙ୍କେ। ଆଉ ତାଙ୍କର ଦୋକାନ ବି ଏଠି ଅଛି। ଚିକେନ୍ ବି କଟା ସରିଯାଇଛି ମୋର। ବର୍ଷା ବି ଟିକେ ଛାଡ଼ିଗଲାଣି, ଯିବା। ହଁ, ତ ଚିକେନ୍ ବି ତ କଟା ସରିଯାଇଛି ବର୍ତ୍ତମାନ। ମୁଁ ଅଧା ରାସ୍ତା ଯାଏଁ ପଳେଇ ବି ଆସିଲିଣି, ସେ ପୁରା ରାସ୍ତା ସେଇଠି ଥିଲି। ଆଉ ଏବେ ତ ପୁରା ମାନେ ଚିକେନ୍ ଫିକେନ୍ ଧରିଛି, ଦେଖିପାରୁଥିବେ। ଆଉ ଯାଉଛୁ। ବର୍ଷା ହେଲେ ବି ଟିକେ ଛାଡ଼ି ନାହିଁ, ତାହେଲେ ବି ଆସୁଛି। ତ ଏବେ ଯାଇକି ପୁରା ମୁଁ ଚିକେନ୍ଟା ଦେଇଦିଏ ପ୍ରଥମେ, ଆଉ ଯାଇକି ଆମ ମଣ୍ଡପ ଖଟିକୁ ଯିବି ମୁଁ, ଆମ ଖଟି ପ୍ଲେସ୍। ସେଇଠି ଆମ ସାଙ୍ଗ ପିଲାମାନେ ସମସ୍ତେ ଥିବେ। ତ ସେଠିକୁ ଯାଇକି କ'ଣ କରୁଛନ୍ତି ଦେଖିବି। ତାପରେ ଫ୍ରି ଫାୟାର, ମୁଁ ତ ଫ୍ରି ଫାୟାର ଖେଳୁଛି, କଷ୍ଟମ୍ ଫଷ୍ଟମ୍ ଆମେ ଖେଳିବୁ ମିଶିକି। ତ ଯିବା, ଦେଖିପାରୁଥିବେ ଦେଖିପାରୁଥିବେ, କିଛି ଏମିତି ରାସ୍ତା ଅଛି। ଟାଇମ୍ ମାନେ ଏବେ ଟାଇମ୍ ହେଇଛି 4ଟା ଆଉ ପୁରା ଅନ୍ଧାର କରୁଛି। ଯେତେ ମାନେ ଟାଇମ୍ ଯେମିତି ଲାଗୁଛି, ଏବେ ପୁରା 6ଟା ପାଖାପାଖି ହେଇଯିବ। ମାନେ ପୁରା ଟାଇମ୍ ହେଉଛି 4ଟା ହେଇଛି ବର୍ତ୍ତମାନ, ଆଉ ପୁରା ମାନେ 6ଟା ହେଲା ଭଳିଆ ଲାଗୁଛି। ଆଉ ମୁଁ ସେତେବେଳେ ଏଇ ଭିଡ଼ିଓଟା ମାନେ ଏଇ ସିନ୍ଟା ପକେଇଦେଲି। ଦେଖିପାରୁଥିବେ 360 ସିନ୍ଟା, ମାନେ ପୁରା ପାଣି ଫୁଲ୍ ହେଇଗଲାଣି। ମାନେ 24 ଘଣ୍ଟା ବର୍ଷା ହେଇକି ପୁରା ଫୁଲ୍। ଆଉ ଏପଟେ ବି ପାଣି ଯାଉଛି ସେଟା, ମାନେ ବୁଝିପାରୁଥିବେ, ମାନେ କେମିତି ଫୁଲ୍ ହେଇକି ଆଉ ଥରେ ରିଟର୍ନ କରୁଛି, ଯାଉଛି ପୁରା ସେପଟେ। ତ ରାସ୍ତା ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ ପାଗ ତ ପୁରା ଦେଖିପାରୁଥିବେ ଏମିତି ଅଛି। ଫୁଲବାଣୀରେ ତାପମାତ୍ରା ମାନେ ପୁରା ରେନିଂ ସିଜନ୍ ଭଳିଆ ଲାଗୁଛି ମୋତେ। ଗଲାଣି ରେନିଂ ସିଜନ୍, ହେଲେ ବି ଆହୁରି ବର୍ଷା ଋତୁ ହେଇଯାଉଛି ପୁରା ଟୋଟାଲି। ଆଉ ମୁଁ ତ ସାହିକୁ ପହଞ୍ଚି ଆସିଲିଣି। ଆଉ ସେପଟ ଦେଖିପାରୁଥିବେ, ଘର ଦେଖାଯାଉଥିଣି। ତ ଯିବା ଚାଲ। ଆଉ ଏଇଟା ହେଉଛି ଆମର ମାର୍କେଟ କମ୍ପ୍ଲେକ୍ସ। ମାନେ ବହୁତ ଆଗରୁ ଏଇଠି ମାନେ ଦୋକାନ କିଛି ଏଇଠି ମାନେ ଯେଉଁ କିରାନୀ ସାମାନ କହୁଛନ୍ତି। ଆଉ ଏପଟ ଥିଲା ଆଉ ଗୋଟେ ଦୋକାନ, ମନେ ପଡ଼ୁନି ମୋର। ଆଉ ଗୋଟେ ସୁପ୍ ଫୁପ୍ ବିକ୍ରି ହେଉଥିଲା ଏଠି। ଆଉ ଆମର ସେଇଟା ପଡ଼ିଆ, ଫୁଟବଲ ପଡ଼ିଆ। ମାନେ ପୁରା ସନ୍ଧ୍ୟା 6ଟା ଯାଏଁ ଏଠି ଖେଳୁଥିଲେ ଆଗରୁ। ତ ସିଜନ୍ ବି ଚେଞ୍ଜ ଆଉ ମସିହା ବି ଚେଞ୍ଜ, ଯେହେତୁ ସବୁ ବଦଳି ଯାଇଛି। ଏବେ ଆଉ କିଛି ଖେଳାଖେଳି ନାହିଁ। ଯିଏ ଯାହା ବାଟରେ କାମ କରୁଛନ୍ତି ଆଉ ପଇସା ଇନକମ୍ କରୁଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ସାହିକୁ ପହଞ୍ଚି ଆସିସାରିଲିଣି ଆଉ ଘର ଆମର ଟିକେ ଆଗରେ। ଆଉ ଦେଖିପାରୁଥିବେ, କିଛି 360 ବି ଦେଖାଉଛି ଆପଣଙ୍କୁ। ଆଉ ଗୋଟେ ଜିନିଷ ହେଲା, ଆମ ଘରେ ମାନେ ଆମ ବାରିପଟେ ଏଇଟା ଦେଖିପାରୁଥିବେ, ଏମିତି କିଛି ପନିପରିବା କିଛି ଲାଗିଛି। ଏଇଟା କ'ଣ ମାନେ ବାଇଗଣ ଗଛ ବୋଧେ। ଆଉ ସେପଟେ ଅଛି କାକୁଡ଼ି ଆଣ୍ଡ କ'ଣ କ'ଣ ଥିବ, କଖାରୁ ଏମିତି କିଛି ଅଛି। ବହୁତ ଜିନିଷ ମାନେ ରୁଆ ହେଇଛି। ମାନେ ପୁରା ଏବେ ଗଛପତ୍ର ସବୁ ଉଠିଗଲାଣି, ଦେଖିପାରୁଥିବେ। ଆଉ ଘର ବି ପହଞ୍ଚି ସାରିଲିଣି। ଆଉ ଆମ ଘର ହେଉଛି ସେଇଟା ହଳଦିଆ କଲର୍ର, ରାସ୍ତା ପାଖରେ। ତ ଯିବା, ଚିକେନଟା ଦେଇଦେବା ପ୍ରଥମେ।